ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ହୋମ୍ ସ୍କୁଲ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେମାନେ ଦ ବେଗରର ଥାର୍ଡ଼ ପାର୍ଟ ପଢ଼ିବାକୁ ଯାଉଛେ, ଯାହା ତୁମେମାନେ ଏଠି ଦେଖିପାରୁଥିବ ଥାର୍ଡ଼ ପାର୍ଟ। ଫାର୍ଷ୍ଟ ଆଉ ସେକେଣ୍ଡ ପାର୍ଟ ଯଦି ଦେଖିନାହ, ତାହେଲେ ମୁଁ I ବଟନରେ ତା ଲିଙ୍କକୁ ଦେଇଦେଇଛି ଉପରେ ଏଇଠି, ଆଉ ତା ସହିତ ଲାଷ୍ଟ ରେକମେଣ୍ଡେସନ୍ ଭିଡ଼ିଓରେ ମଧ୍ୟ ମୁଁ ତାକୁ ଭିଡ଼ିଓକୁ ଦେଇଦେଇଛି। ନହେଲେ ତୁମେ ଏଇଠି ଦେଖିପାରୁଥିବ ପ୍ଲେଲିଷ୍ଟ, ସେଇ ପ୍ଲେଲିଷ୍ଟକୁ ମଧ୍ୟ ଯାଇକି ତୁମେ ସବୁ ବିଷୟର ଭିଡ଼ିଓ, ପ୍ରତ୍ୟେକ ବିଷୟ, ଏମିତି କୌଣସି ତୁମ 10th class, 9th କ୍ଲାସ୍ର ବିଷୟ ନାହିଁ ଯାହାକି ତୁମେ ସେଠି ପାଇବ ନାହିଁ। ସବୁ ବିଷୟର ଭିଡ଼ିଓ ତୁମେ ସେଠି ଆଭେଲେବଲ୍ ଅଛି। ତୁମେ ଜଲ୍ଦି ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥାଅ। ଆଉ ତା ସହିତ ପ୍ରତ୍ୟେକ ଭିଡ଼ିଓକୁ ପ୍ରତ୍ୟେକ ଦିନ ଆମେ ଆଫ୍ଟରନୁନ୍ରେ ଭିଡ଼ିଓ ଅପଲୋଡ଼ କରୁଛେ, ତ ତୁମମାନଙ୍କ ପାଖରେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚିଯିବ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା। ଆଉ ପହଞ୍ଚିଗଲେ ତାକୁ ଦେଖିବା ସହିତ ନିଜ ସାଙ୍ଗମାନଙ୍କୁ ସହିତ ମଧ୍ୟ ତୁମେମାନେ ସେୟାର କର, ଯାହାଦ୍ୱାରା ତୁମ ସାଙ୍ଗମାନେ ମଧ୍ୟ ଅପଡେଟ୍ ହେଇପାରିବେ, ତୁମେମାନେ ମଧ୍ୟ ଅପଡେଟ୍ ହେଇପାରିବ। ସମସ୍ତେ ସାଙ୍ଗ ହେଇ ପଢ଼ିବା ତୁମର ଏଇ ହୋମ୍ ସ୍କୁଲରେ। କେଉଁଠି? ହୋମ୍ ସ୍କୁଲରେ। Very good. ଚାଲ ଆଗକୁ ବଢ଼ିବା। ଆମେ କ'ଣ ପଢ଼ିବା ଆଜି? ଥାର୍ଡ଼ ପାର୍ଟ। ଆମେ ଲାଷ୍ଟ ଦେଖିଥିଲେ ଯେ କ'ଣ ହେଇଥିଲା ନା ଲସ୍କଫ୍, ତାର ନାମ ସେତେବେଳେ ଜଣାପଡ଼ିଯାଇଥିଲା ଲସ୍କଫ୍, ଯେ କି ଜଣେ ଗୋଟେ ସୋବର ପର୍ସନ୍ ହେଇଯାଇଥିଲା, ଗୋଟେ ସାଇଲେଣ୍ଟ ପର୍ସନ୍ ହେଇଯାଇଥିଲା, ଗୋଟେ ଭିକାରୀରୁ ଆରମ୍ଭ କରିକି। ଓକେ, ତାପରେ ତା ଭିତରେ ବହୁତ ବହୁତ ସାରା ଚେଞ୍ଜେସ୍ ଆସିଥିଲା। ଆଉ ଯେତେବେଳେ ସର୍ଜେଇ, ଯିଏକି ଆଡ଼ଭୋକେଟ୍ ଥିଲେ, ସେ ଯେତେବେଳେ ଘର ଛାଡ଼ିକି ଯାଉଛନ୍ତି, ତାକୁ ଗଲାବେଳେ 1 ରୁବେଲ ତାକୁ ଦେବା ପାଇଁ ଦେଇକି ଯାଉଛନ୍ତି, ଯାହାଦ୍ୱାରା କି ସେ ଆଉ ତା ସହିତ କ'ଣ ଦେଉଛନ୍ତି ନା ଗୋଟେ ଲେଟର ଦେଉଛନ୍ତି। ଲେଟର କ'ଣ ମନେ ପଡ଼ିଥିବ ନିଶ୍ଚିତ। ଲେଟର ଦେଉଛନ୍ତି ଯେଉଁଟାକି ସେଥିରେ ଗୋଟେ ଚିଠି ଥିଲା, ଯେଉଁ ଚିଠିରେ କି ଗୋଟେ ଆପଏଣ୍ଟମେଣ୍ଟ ଲେଟର ଥିଲା। ଆଉ ତାଙ୍କ ସାଙ୍ଗ ପାଖକୁ ଗଲା ପରେ ତାଙ୍କୁ ଚାକିରି ମିଳିଥିଲା। ୟା ଭିତରେ 2 ବର୍ଷ ବିତି ଯାଇଛି, ସର୍ଜେଇ ଆଉ ଲସ୍କଫଙ୍କର ଦୁଇ ଜଣଙ୍କର ଭେଟଚାଟ ହେଇନାହିଁ। କିନ୍ତୁ ବର୍ତ୍ତମାନ 2 ବର୍ଷ ପରେ ତାଙ୍କର ଭେଟ ହେଉଛି କେଉଁଠି ନା ଗୋଟେ ସନ୍ଧ୍ୟାରେ। କେଉଁଠି ନା ଗୋଟେ ଥିଏଟରରେ, ଗ୍ୟାଲେରୀରେ ଫିଲ୍ମ ଦେଖିବାକୁ ଯାଇଛନ୍ତି ଥିଏଟରକୁ। ସେଠି ତାଙ୍କର ଭେଟ ହେଇଛି କେଉଁଠି ନା ଟିକେଟ୍ କାଉଣ୍ଟର ପାଖରେ। କ'ଣ କଥା ହେଉଛନ୍ତି ଆମେ ଦେଖିବା। ତାର ଲାଇଫଷ୍ଟାଇଲ୍ କେମିତି ପରିବର୍ତ୍ତନ ହେଇଛି, ତାର ଜୀବନ କେମିତି ବଦଳି ଯାଇଛି। ଗୋଟେ ଭିକାରୀ ଚୋର ଠକରୁ ବର୍ତ୍ତମାନ ଆସିକି ସେ ଗୋଟେ ସଫିଷ୍ଟିକେଟେଡ଼ ଗୋଟେ ହ୍ୟୁମାନରେ ପରିଣତ ହେଇଛି। ଗୋଟେ ସାମାଜିକ ପ୍ରାଣୀ ହିସାବରେ ତାକୁ ଗଣାଯାଉଛି। ଆଉ ତାର ବେଶଭୂଷା କେମିତି ଅଛି, ତାହା ବର୍ତ୍ତମାନ ବର୍ଣ୍ଣନା କରାଯାଇଛି, ଆମେ ଏଇଠି ଦେଖିବା। ଦେଖ, ଆଉ ମୁଁ ପଢ଼ୁଛି, ମୋ ସହିତ ପ୍ରୋନାଉନ୍ସିଏସନ୍ କରିକି ପଢ଼ିବାକୁ ଚେଷ୍ଟା କର, କାହିଁକିନା ପୁଣି ସେଇ କଥା କହୁଛି, ଇଂଲିଶକୁ କହିବା ସହିତ ଲେଖିବା ସହିତ କହିବାକୁ ମଧ୍ୟ ପଡ଼ିବ, ଯାହାଦ୍ୱାରା କି ଇଂଲିଶ ଭାଷାରେ କିଛି ମର୍ଯ୍ୟାଦା ରହିବ ବା ଇଂଲିଶ ଶିଖିବାରେ କିଛି ମୂଲ୍ୟ ରହିବ। ଖାଲି ଲେଖା ଶିଖିବ ଆଉ କହିବା ଶିଖିବନି, ୟା ଦ୍ୱାରା କିଛି ବି ହେବ ନାହିଁ। ଆଉ ଇଂଲିଶର ଭାବକୁ ମଧ୍ୟ ବୁଝିବାକୁ ଚେଷ୍ଟା କର। ଏହା ମଧ୍ୟ ଗୋଟେ ଭାଷା, ଅତି ସୁନ୍ଦର ଭାଷା, ଓଡ଼ିଆ ଭଳି। ଓକେ, ଚାଲ ଦେଖ। 2 years went by. Then one evening, as Sergei was standing at the ticket window of a theater paying for his seat, he noticed a little man beside him with a coat collar of curly fur and a worn sealskin cap. This little individual timidly asked the ticket count seller for a seat in the gallery and paid for its copper coin. Okay, କ'ଣ ବୁଝିଲ ଏଥିରୁ? 2 ବର୍ଷ ବିତି ଯାଇଛି, 2 years went by. ଗୋଟେ ସନ୍ଧ୍ୟାରେ ସର୍ଜେଇ ଛିଡ଼ା ହୋଇଥିଲେ କେଉଁଠି ନା ଟିକେଟ୍ ୱିଣ୍ଡୋ ପାଖରେ ଗୋଟେ ଥିଏଟରରେ, ଯେଉଁକି ଗୋଟେ ସିଟ୍ ନେବା ପାଇଁ ପେ କରୁଥିଲେ। ସେ ଦେଖିଲେ କ'ଣ? ନୋଟିସ୍ ମାନେ ଦେଖିଲେ, ଲକ୍ଷ୍ୟ କଲେ, ଏ ଲିଟଲ୍ ମ୍ୟାନ୍, ସେଇ ଛୋଟ ଲୋକଟି, ବିସାଇଡ୍ ହିମ୍, ତାଙ୍କ ସାଇଡ଼୍ରେ ଛିଡ଼ା ହେଇଛି। ବିସାଇଡ୍ ମାନେ ପାଖରେ, with a coat collar. Collar ତ ମାନେ କହୁଥା ନା ଯେ ସାର୍ଟରେ କଲର୍। କଲର୍ର ସ୍ପେଲିଂ ଦେଖ, COLLAR, collar. ତମେ ଭାବୁଥିବ COLOUR। ବହୁତ ଲୋକ, ବହୁତ ପିଲା ତମମାନଙ୍କ ଭିତରୁ ଜାଣିନଥିବ ଯେ କଲର୍ର ସ୍ପେଲିଂ। ତେଣୁ ଭଲ ଭାବରେ ଦେଖ, ଦ କଲର୍, ୟାର ହେଉଛି colour spelling COLLAR, collar. Coat କଲର୍ଟା କହୁଥିଲେ ନା କର୍ଲି ଫର୍, ଗୋଟେ ରୋମ ରୋମା କଲର୍ ଆସେନି, ଦେଖିପାରୁଥିବ, ସେମିତିକା କଲର୍ର ଗୋଟେ କୋଟ୍ ପିନ୍ଧିଛି। ତା ସହିତ ଗୋଟେ ସିଲ୍ ସ୍କିନ୍ର କ୍ୟାପ୍ ମଧ୍ୟ ପିନ୍ଧିଛି। ସିଲ୍ ଚମଡ଼ା, ସିଲ୍ ମାଛ ତମେ ଜାଣିଛ, ସିଲ୍ ସ୍କିନ୍ର ଗୋଟେ କ୍ୟାପ୍ ମଧ୍ୟ ସେ ପିନ୍ଧିଛି, ଟୋପି ପିନ୍ଧିଛି। ଦ ଲିଟଲ୍ ଇଣ୍ଡିଭିଜୁଆଲ ଟିମିଡଲି, ଅର୍ଥାତ୍ ଟିମିଡଲି ଡରି ଡରି ପଚାରୁଛି କାହାକୁ ନା ଟିକେଟ୍ ସେଲରକୁ, ଫର୍ ଏ ସିଟ୍, ଗୋଟେ ସିଟ୍ ପାଇଁ କହୁଛି, the gallery and paid for it. ୟା ପାଇଁ କ'ଣ ଦଉଛି ନା ଗୋଟେ କପର କଏନ୍ ଦଉଛି, ତମ୍ବା ମୁଦ୍ରା ଦଉଛି। "Lushkoff, is that you?" cried Sergei, recognizing in the little man his former wood chopper. "How are you? What are you doing? What are you doing? How is everything with you?" ଲସ୍କଫ୍ ଯେତେବେଳେ ଦେଖିଛନ୍ତି, ବହୁତ ଏକ୍ସାଇଟେଡ୍ ହେଇଯାଇଛନ୍ତି, ଯାହାକୁ କି ସେ ଦିନେ ରାସ୍ତା କଡ଼ରେ ଦେଖିଥିଲେ ତାଙ୍କ ଗୋଡ଼ ହାତ ତଳେ ପଡ଼ିକି ଭିକ ମାଗିବାର କହୁଥିଲା, ମୁଁ ଜଣେ ମୋତେ ଏକ୍ସପେଲ୍ କରିଦେଇଛନ୍ତି ଷ୍ଟୁଡେଣ୍ଟ ମୁଁ, ଆଉ କେବେ କହୁଥିଲା ତ ମୁଁ ଟିଚର, ମୁଁ ମୋତେ ଫସେଇ ଦେଇକି ଗୋଟେ ସାଜିଶରେ ମୋତେ ଫସେଇ ଦେଇକି ମୁଁ ରାସ୍ତାରେ ବର୍ତ୍ତମାନ ଭିକାରୀ ହେଇଯାଇଛି। ସେ ଆଜି ଗୋଟେ ସତରେ ସତରେ ଗୋଟେ ସାମାଜିକ ପ୍ରାଣୀ ହିସାବରେ ଗୋଟେ ଭଲ ୱେଲ୍ ଡ୍ରେସ୍ଡ ହେଇକି, ଭଲ କୋଟ୍, ସିଲ୍କ ସ୍କିନ୍ କେପ୍, ଗୋଟେ ଏକଦମ ଜେଣ୍ଟଲମ୍ୟାନ୍ ହିସାବରେ ବର୍ତ୍ତମାନ ଦେଖିପାରୁଥିବ ପହଞ୍ଚିଛି ଗୋଟେ ଆଉ ଥିଏଟରରେ ଫିଲ୍ମ ଦେଖିବ ବୋଲି। ତାକୁ ଦେଖିକି ବହୁତ ଖୁସି ହେଇଯାଉଛନ୍ତି। ପଚାରୁଛନ୍ତି, "How are you?" କେମିତି ଅଛ? "What are you doing?" କ'ଣ କରୁଛ? "How is everything with you?" କ'ଣ ସବୁ ଚାଲିଛି ତମର? "All right," ଲସ୍କପ୍ କହୁଛି, "All right. I am a notary now and I am paid 35 rubles a month." ଗୋଟେ ମାସକୁ ମୁଁ 35 ରୁବଲ ପାଉଛି। ଠିକ୍ ଅଛି, ସବୁ କିଛି ଠିକ୍ ଅଛି। ମୁଁ ଗୋଟେ ନୋଟାରୀ ବର୍ତ୍ତମାନ ଅଛି। କୋର୍ଟରେ ନୋଟାରୀ ଥାନ୍ତି, ଦେଖିପାରୁଥିବ, ଦେଖିଥିବ ତମେମାନେ ସେଠି ଯଦି କେବେ ଯାଇଥିବ, ନହେଲେ ଗଲେ ଜାଣିବ। ତହସିଲରେ କିମ୍ବା କୋର୍ଟରେ ଏମାନେ ନୋଟାରୀ ସବୁ ଥାନ୍ତି। ବିଭିନ୍ନ ପ୍ରକାର କାମ କରିବାରେ, ବିଭିନ୍ନ ପ୍ରକାର କପି କରିବାରେ ସେମାନେ ସବୁ ହେଲ୍ପ କରନ୍ତି। ତେଣୁ ଏ ହେଉଛନ୍ତି ନୋଟାରୀ। ତେଣୁ ସେ କୋର୍ଟ ଅଲରେଡ଼ି ତାଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ସାର୍ଟିଫାଏଡ୍ ଜବ୍ ତାକୁ ମିଳିଯାଇଛି, ଯେଉଁ ଲେଟର କି ଦେଇଥିଲେ କିଏ? ଲସ୍କଫ୍କୁ ସର୍ଜେଇ ଦେଇଥିଲେ। ଠିକ୍ ଅଛି। ତେଣୁ ତାକୁ ବର୍ତ୍ତମାନ କେତେ ମିଳୁଛି ନା 35 ରୁବେଲ ତାକୁ ମିଳୁଛି। Thank heaven, that's fine. I am delighted for your sake. I am very, very glad, Lushkoff. You see, you are my grand godson. In sense, I gave you a push along the right path, you know. Do you remember what a roasting I gave you? I nearly had you sinking into the ground at my feet that day. Thank you. Thank you, old man, for not forgetting my words. କ'ଣ କହୁଛନ୍ତି? ଈଶ୍ୱରଙ୍କୁ ଧନ୍ୟବାଦ ଦଉଛନ୍ତି। Thank heaven. ଠିକ୍ ଅଛି। I am delighted for your sake. ମୁଁ ତମ ପାଇଁ ବହୁତ ଖୁସି, କାହିଁକି ନା ମୁଁ ତୁମକୁ, I am very, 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 very glad, ବହୁତ ଖୁସି। ଗ୍ଲାଡ୍ ମାନେ ଖୁସି, ବୁଝିପାରୁଥିବ ତୁମମାନେ। You C, ତୁମେ ଦେଖୁଛ, you are my godson, ତୁମେ ମୋ ଧରମ ପୁଅ ଭଳିଆ, ତୁମ ମୋ ନାତି ଭଳିଆ। I gave you push, ମୁଁ ତୁମକୁ ଗୋଟେ ବାସ୍ ଗୋଟେ ମୋଟିଭେଟ୍ କରିଥିଲି, ପୁସ୍ ଦେଇଥିଲି, ଠେଲିଥିଲି along the right path, ଗୋଟେ ଠିକ୍ ରାସ୍ତାରେ ଯିବା ପାଇଁ ମୁଁ ତୁମକୁ ସାହାଯ୍ୟ କରିଥିଲି। ତ ତୁମେ you know, ତୁମେ ଜାଣିଛ ନା, ତୁମେ ଜାଣିଛ ନା ଲସ୍କପ୍, do you remember what a roasting I give you? ତୁମେ ଜାଣିଛ ମୁଁ ତୁମକୁ କ'ଣ ଗାଳି ଦେଇଥିଲି, ମନେ ପଡ଼ୁଛି ତୁମର? I nearly have sinking into the ground at my feet. ମୋ ପାଦ ତଳେ ସେଦିନ ଗଡ଼ି ଯାଉଥିଲ। Thank you, thank you, old man, for not forgetting my word. ଯାହା ହଉ, ତମେ ମୋତେ ଭୁଲି ନାହ, ମନେ ରଖିଛ, ଯାହା ହଉ, ଠିକ୍ ଅଛି। Thank you too, ଲସ୍କପ୍ ମଧ୍ୟ କହୁଛି, ତୁମକୁ ମଧ୍ୟ ଧନ୍ୟବାଦ। If I had come to you, then I might still have been calling myself a teacher or student to this day. Yes, by flying to your protection, I dragged myself out of a pit. Thank you too. ଧନ୍ୟବାଦ ତୁମକୁ, ଲସ୍କପ୍ କହୁଛି। ଯଦି ତୁମେ ମୋତେ ସେଦିନ ଡାକି ନଥାନ୍ତ ତୁମ ଘରକୁ ବା ମୋତେ କାମ କରେଇ ନଥାନ୍ତ, ତାହେଲେ ଆଜି ମଧ୍ୟ ମୁଁ ନିଜକୁ ଗୋଟେ କାହା କେତେବେଳେ କାହାକୁ ଶିକ୍ଷକ କହିଥାନ୍ତ, କେତେବେଳେ ମୁଁ ଷ୍ଟୁଡେଣ୍ଟ କହିକି ଲୋକମାନଙ୍କୁ ଠକୁଥାନ୍ତି। Yes, by flying to your protection, ତୁମର ଦିଗ୍ଦର୍ଶନରେ ମୁଁ ଗୋଟେ ଉଡ଼ି ଉଡ଼ିକି ଯିବାର ବା ଆକାଶକୁ ଲଙ୍ଘି ଯିବାର ଗୋଟେ ପଥ ବା ନିଜକୁ ଗୋଟେ ଗାତରୁ, ପିଟ୍ ମାନେ ଗାତରୁ ବାହାର କରି ଆଣିବାକୁ ସକ୍ଷମ ହେଇଛି। ଡ୍ରାଗ୍ ମାନେ ଘୋଷାଡ଼ି ବାହାର କରି ଆଣିବାକୁ ସକ୍ଷମ ହେଇଛି। କାହା ଦିଗ୍ଦର୍ଶନରେ, କାହା ପ୍ରୋଟ୍ରାକ୍ସନରେ ନା ଆପଣଙ୍କ ପ୍ରୋଟ୍ରାକ୍ସନରେ ମୁଁ ଆକାଶକୁ ଲଙ୍ଘି ଯିବାର କ୍ଷମତା ହାସଲ କରିଛି ବର୍ତ୍ତମାନ। I am very glad indeed. ସତରେ ମୁଁ ବହୁତ ଖୁସି, ଲସ୍କପ୍ କହୁଛି। Thank you your kind words and deeds. ତୁମର ସେଇ ଦୟାଭରା, ଦୟାର୍ଦ୍ର ମାନେ ଦୟାଶୀଳ ବାର୍ତ୍ତା ବା କଥା ଆଉ ତୁମର କାମ ପାଇଁ ତୁମକୁ ବହୁତ ଧନ୍ୟବାଦ। I am very grateful to you and your cook. ତୁମ ପାଇଁ ତ ମୁଁ ଖୁସି ହିଁ, ତାପରେ ତୁମ କୁକ୍ ପାଇଁ ମଧ୍ୟ ମୁଁ ବହୁତ ଖୁସି। God bless that good and noble man. ଭଗବାନ ତାର ମଙ୍ଗଳ କରନ୍ତୁ ସେଇ ନୋବଲ ସ୍ତ୍ରୀ ଲୋକର ବା ସେଇ ଯେଉଁ ସଚୋଟ ସ୍ତ୍ରୀ ଲୋକର, ଭଲ ସ୍ତ୍ରୀ ଲୋକର ଭଗବାନ ମଙ୍ଗଳ କରନ୍ତୁ। You spoke finally then. ମୁଁ ତାପରେ ସେ ଫାଇନାଲି ତାକୁ ସେଇ କଥା ମୁଁ କହିଦେଉଛି। And I shall be indebted to you to my dying day, but strictly speaking, it was your cook Olga who saved me. ମୁଁ ତ ଆପଣଙ୍କ ପାଖରେ ଇନଡେପ୍ଟେଡ୍, ଋଣୀ ହୋଇ ରହିବି, you to my dying day. ମୋର ମରିବା ପର୍ଯ୍ୟନ୍ତ ମୁଁ ତୁମ ଆପଣଙ୍କ ପାଖରେ ଋଣୀ। ବଟ୍ ଷ୍ଟ୍ରିକ୍ଟଲି ସ୍ପିକିଂ, କିନ୍ତୁ ଷ୍ଟ୍ରିକ୍ଟଲି କହୁଛି, it was your cook, ସେ ହେଉଛି ଆପଣଙ୍କର କୁକ୍ ଓଲଗା ହିଁ ଥିଲା, ହୁ ସେଭ୍ଡ ମି, ଯେ କି ମୋତେ ସେଦିନ ବଞ୍ଚେଇଥିଲା। How is that? Sergei ପଚାରୁଛନ୍ତି, ହାଉ is that, କେମିତି? ଆଶ୍ଚର୍ଯ୍ୟ ହେଇକି, କେମିତି ଏମିତି, କେମିତି ସେ ବଞ୍ଚେଇଦେଲା ତୁମକୁ? When, କହୁଛି ଲସ୍କଫ୍, when I used to come your house to chop wood, she used to begin, "Oh, you sot, you, oh, you miserable creature, there's nothing for you but ruin." And then she would sit down opposite me and grow sad, look into my face and weep. "Oh, you unlucky man, there is no pleasure for you in this world, and there will be none in the world to come. You drunkard, you will burn in hell. Oh, you unlucky man, oh, you unhappy one." And so she would carry on. You know, in that strain, I cannot tell you how much misery she suffered. ଏତି ଯାଏଁ ଦେଖିଲ ତମେମାନେ? ଦେଖିବା, ଟିକେ ମିନିଂ ବୁଝି ନେବା। When I used to come to your house, ଯେତେବେଳେ ମୁଁ ଆପଣଙ୍କ ଘରକୁ ଆସିଲି, ସେତେବେଳେ ସେ କହିବାକୁ ଆରମ୍ଭ କଲା, ଯେତେବେଳେ କାଠ କାଟିବାକୁ ଆସିଥିଲି, ଓ you short ମାନେ ତ ଗୋଟେ ମଦୁଆଟା, ସଟ୍ ମାନେ ମଦୁଆ, ପିୟକଡ଼, okay, you O miserable creature, ହେ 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 ଦୁଃଖୀ ମଣିଷ ତୁ, there's nothing for you but ruin, ତୋ ପାଇଁ ଆଉ କିଛି ନାହିଁ ସଂସାରରେ, କେବଳ କଷ୍ଟ ତୋ ପାଇଁ ଅଛି, ମରିବୁ ତୁ କଷ୍ଟରେ। And then she would sit down opposite to me, ସେ ମୋ ଆଗରେ ବସିଗଲା, ଗ୍ରୋ ସେଡ୍, ଆଉ ଦୁଃଖରେ ମୋ ଆଗରେ ବସିଗଲା, look into my face and weep, ମୋ ମୁହଁକୁ ଦେଖି ଖାଲି କାନ୍ଦିବାକୁ ଲାଗିଲା। ଓ you unlucky man, ହେ ତୁ ଦୁର୍ଭାଗା, there is no pleasure, ତୋ ପାଇଁ କୌଣସି ବି ଖୁସି ନାହିଁ, for you in this world, ଏ ଦୁନିଆରେ ତୋ ପାଇଁ କୌଣସି ବି ଖୁସି ନାହିଁ, there will be none in the world to come, there will be none in the world to come, କେହି ବି ତୋତେ ଏ ଦୁନିଆରେ ତୋ ପାଇଁ କେହି ଆସିନାହାନ୍ତି। You drunkard, ତୁଟା ମଦୁଆ, you will burn in hell, ତୁ ନର୍କରେ ଜଳିବୁ, ହେଲ୍ ମାନେ ନର୍କ, ତୁ ନର୍କରେ ଜଳିବୁ। ଓ you unlucky man, ହେ ତୁ ଦୁର୍ଭାଗା, ହେ ଅନଫର୍ଚୁନେଟ୍ ମ୍ୟାନ୍ ତୁ, ଓ you unhappy one, ହେ ତୁ ଦୁଃଖୀ ବା ଖୁସି ନାହିଁ ତୋ ଜୀବନରେ। ସୋ you carry on, ତେଣୁ ତୁ ଯା, you know, in the strain, ଏମିତି ତୁ ତନାବରେ ରହିବୁ, ଚିନ୍ତାରେ ରହିବୁ। I can't tell you how much misery, ମୁଁ କହିପାରିବିନି, କହୁଛି ଲସ୍କଫ୍, ମୁଁ କହିପାରିବିନି ସେ ମୋ ପାଇଁ କେତେ ଦୁଃଖ ଭୋଗିଥିଲା, ହାଉ ମଚ୍ ହି ସଫର୍ଡ। ତାପରେ କ'ଣ କହୁଛି? How many tears she shed for my sake, ସେ ମୋ ପାଇଁ କେତେ ଲୁହ ବୋହିଥିଲା। But the chief thing was, କିନ୍ତୁ ମୁଖ୍ୟ କଥା ହେଉଛି, she used to chop the wood for me, ସେ ମୋ ପାଇଁ କାଠ କାଟି ଦେଇଥିଲା। Do you know, sir, that I did not chop one single stick of wood for you? She did it all. Why this saved me? Why I changed? Why I stopped drinking at the sheer sight of her, I cannot explain. I only know that owing to her words and noble deeds, a change took place in my heart. She set me right, and I shall never forget it. However, it is time to go now. However, it is time to go now. There goes well. Lushkoff bowed and departed to gallery. କ'ଣ କହୁଛି? ମୁଖ୍ୟ କଥା ହେଉଛି, she was used to chop wood for me, ସେ ମୋ ପାଇଁ କାଠ କାଟିଥିଲା। ତୁମେ ଜାଣିଛନ୍ତି, ଆପଣ ଜାଣିଛନ୍ତି sir, that I did not chop a single stick, ମୁଁ ଗୋଟେ ଖଣ୍ଡେ ମଧ୍ୟ କାଠ କାଟି ନାହିଁ ଆପଣଙ୍କ ପାଇଁ। She did it all, ସବୁ କିଛି ସେ ହିଁ କରିଥିଲା। Why this saved me? ସେ କାହିଁକି ମୋତେ ବଞ୍ଚେଇଲା? Why I change? କାହିଁକି ମୁଁ ବଦଳିଲି? Why I stop drinking? କାହିଁକି ମୁଁ ପିଇବା ବନ୍ଦ କଲି? At the sight of her, ତାର ଗୋଟିଏ ଚାହାଣୀରେ। I can not explain, ମୁଁ ତା ବର୍ଣ୍ଣନା କରିପାରୁନାହିଁ। I only know that, ମୁଁ କେବଳ ଗୋଟିଏ କଥା ଜାଣିଛି, owing to her words and noble deeds, ତାର ସେଇ ଭଲ କଥା ପାଇଁ, ତାର ସେଇ ଭଲ କାମ ପାଇଁ, ସେ ଭଲ, a change took place in my heart, ମୋ ଭିତରେ ଯେଉଁ ବଦଲାव ଆସିଛି ବା ଚେଞ୍ଜେସ୍ ଆସିଛି ମୋ ହୃଦୟରେ, କେବଳ ସେ ତାରି କଥା ଆଉ କାମ ପାଇଁ। She made me right, ସେ ମୋ ପାଇଁ ଠିକ୍, ସେ ମୋତେ ଠିକ୍ ସମୟରେ ମୋତେ ମିଳିଥିଲା। I shall never forget it. I shall never forget it, ମୁଁ କେବେ ବି ଭୁଲିବି ନାହିଁ। However, it is time to go now. ଏବେ ସେ କହୁଛନ୍ତି, however, ଯାହା ବି ହଉ, it is time to go now. ଏବେ ଯିବାର ଅଛି। That's goes bell. Bail ବାଜିଲାଣି ଦେଖନ୍ତୁ। Lushkoff bowed and departed to gallery. ଲସ୍କଫ୍ ଟିକେ ବାଙ୍କିଗଲା ଆଉ ଗ୍ୟାଲେରୀ ମଧ୍ୟକୁ ଚାଲିଗଲା। ଇଏ ଥିଲା ବେଗରର କାହାଣୀ। କେମିତି ଗୋଟେ ଭିକ ମାଗା, ରାସ୍ତା କଡ଼ରେ ଭିକାରୀ ଠାରୁ ଆରମ୍ଭ କରି ଜୀବନର ଚରମ ଶିଖରରେ ଗୋଟେ ସୋସାଇଟିରେ ଗୋଟେ ନୋବୁଲ ପର୍ସନ ହିସାବରେ ବଞ୍ଚିବାର ଯେଉଁ ସୌଭାଗ୍ୟ, ତାକୁ କେମିତି ଜଣେ ସର୍ଜେଇ ଜଣେ ମୋଟିଭେଟର ହିସାବରେ ପହଞ୍ଚିଛନ୍ତି ଆଉ ଓଲଗା ତାଙ୍କୁ ଜଣେ ଗୋଟେ ଦୟାଦ୍ର ହୃଦୟର ଗୋଟେ ବାର୍ତ୍ତା ଦେଇଛନ୍ତି, ସେ ସବୁ କିଛି ୟା ଭିତରେ ବର୍ଣ୍ଣନା କରାଯାଇଛି। ତୁମ ମଧ୍ୟ ଅନେକ ପ୍ରକାରର ଲୋକମାନଙ୍କୁ, ଅନେକ ପ୍ରକାରର ଦୟା, ଅନେକ ପ୍ରକାର ମିଜରେବୁଲ ପର୍ସନ ମାନଙ୍କୁ ରାସ୍ତାରେ ଭେଟୁଥିବ। ତୁମେ ମଧ୍ୟ ଜୀବନରେ ଯଦି କେବେ ସୁଯୋଗ ମିଳେ, କାହାକୁ ମଧ୍ୟ ଏମିତି ଯଦି ମୋଟିଭେଟ୍ କରିପାର, ତାହେଲେ ତୁମ ଜୀବନ ସାର୍ଥକ ହେବ ବୋଲି ନିଜକୁ ମାନି ନେବ। ଓକେ, ତେଣୁ ଇଏ ଥିଲା ଗୋଟେ ତୁମ ପାଇଁ ଶିଖ। ତୁମେମାନେ ମଧ୍ୟ ଜୀବନରେ ୟାକୁ ପ୍ରୟୋଗ କରିବାକୁ ଚେଷ୍ଟା କର, କାହିଁକିନା ପ୍ରୟୋଗ ବିନା ବିଦ୍ୟାର ମୂଲ୍ୟ କିଛି ନାହିଁ। ଇଏ ହେଉଛି ତୁମ ପାଇଁ କ୍ୱେଶ୍ଚେନ୍। ତୁମେମାନେ କ୍ୱେଶ୍ଚେନ୍ ନିଶ୍ଚିତ ଭାବରେ କରିପାରିବ, କାହିଁକିନା ମୁଁ ଆଶା କରୁଛି ତୁମେମାନେ ବିଷୟଟିକୁ ଭଲ ଭାବରେ ଶୁଣିଛ। When and where did Sergei meet Lushkoff? କେଉଁଠି ଲସ୍କଫ୍କୁ ଭେଟିଥିଲେ? ଥିଏଟରରେ, ଜାଣିଛ ତୁମେମାନେ। How was Lushkoff dressed? ଲସ୍କଫ୍ କେମିତି ନା ଫର୍ଲି କୋଟ୍, କର୍ଲି କୋଟ୍ ପିନ୍ଧିଥିଲା ଆଉ ତାପରେ ତାର ସିଲ୍ ସ୍କିନ୍ କ୍ୟାପ୍ ମଧ୍ୟ ପିନ୍ଧିଥିଲା। ତୁମେମାନେ ଦେଖିଥିବ ସେଠି। ତେଣୁ ତୁମେମାନେ ବାଗେଇକି ଲେଖିପାରିବ ନିଶ୍ଚିତ, କାହିଁକିନା ସର୍ଟ କ୍ୱେଶ୍ଚନ୍ କିଛି ନାହିଁ, ଗୋଟିଏ ଦୁଇଟା ୱାର୍ଡ଼କୁ ଲଗେଇକି ତୁମେମାନେ ସେଣ୍ଟେନ୍ସ ମେକ୍ କରିପାରିବ। What work did Lushkoff do then? ଲସ୍କଫ୍ ତାପରେ କ'ଣ କଲା? ଲସ୍କଫ୍ thanks କହିଲା ନା କ'ଣ କହିଲା? Thanks ହିଁ କହିଲା। Thanks ପାଇଁ ତା ପାଇଁ କ'ଣ ୱାର୍ଡ଼ସ୍ ଥିଲା ତାହା ଲେଖିବାକୁ କହିଛନ୍ତି। How much salary did he get every month? କେତେ ନା 35 ରୁବେଲ ପାଉଥିଲା ସେ, ଜାଣିପାରୁଥିବ ତୁମମାନେ। Did Sergei become happy see the beggar? Happy ହେଲେ କି? ହଁ, ନିଶ୍ଚିତ ବହୁତ ଖୁସି ହେଇଥିଲେ। ଇନ୍ ଡିଫରେଣ୍ଟ ଫର୍ମ, କେମିତି ଅଲଗା ଫର୍ମରେ ସେ। How do you know this? କେମିତି ତୁମେ ଏକଥା ଜାଣିଲ? ଏଇ କଥା ଏଇପରି ଏଇଠି ଲେଖାଯାଇଛି, ଦେଖିପାରୁନ ଯେ "Thank heaven, that fine, I am delighted for your sake." ଇ ପୁରା ପାରାଗ୍ରାଫ ପୁରା ଲେଖାଯାଇଛି, ତାଙ୍କ ଖୁସି ବର୍ଣ୍ଣନା କରାଯାଇଛି। ଓକେ, ଚାଲ ଆଗକୁ ବଢ଼ିବା। ତାପରେ କ'ଣ ଲେଖାଯାଇଛି ଦେଖିବା। Did Sergei become, huh? Was Lushkoff very grateful to Sergei? Yes, Lushkoff is very grateful to Sergei. Which statement? କୋଉଟା? ଏଇଠି ପୁରା ଲେଖାଯାଇଛି। ତା ପରଟା ଦେଖ। Thank you ever kind, thank you for your kind deeds and kind words and deeds. I am very grateful to you. ଇଏ ଯେଉଁ ପୁରା ସେଣ୍ଟେନ୍ସ ତାଙ୍କ ପାଇଁ ହିଁ ଲେଖାଯାଇଛି। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। Who really saved and changed the beggar and life and how? ଜାଣିଛ ତୁମମାନେ, ଇଏ ଷ୍ଟୋରି ତ ସେଇ ଷ୍ଟୋରି ହିଁ ପଡ଼ୁଛେ। ତେଣୁ କିଏ? ସର୍ଜେଇ ଆଉ ଓଲଗା। ଏବଂ କେମିତି? ଲାଷ୍ଟକୁ ତ ଲେଖା ହେଇଛି ଓଲଗା କଥା, ଓଲଗାର କଥା, ଓଲଗାର ଗାଳି, ଓଲଗାର କାମ, ଇଏ ସବୁ କିଛି ତାର ହାର୍ଟରେ ବସିଯାଇଛି, ଯେଉଁଥିପାଇଁ କି ସେ ମଦ ପିଇବା ମଧ୍ୟ ଛାଡ଼ି ଦେଇଛି, ଯେଉଁଥିପାଇଁ କି ସେ ଭିକ ମାଗିବା ଛାଡ଼ି ଦେଇଛି, ଯେଉଁଥିପାଇଁ କି ତା ହୃଦୟରେ ଗୋଟେ ବଦଲାव ଆସିଛି। ନିଶ୍ଚିତ ଭାବେ ବୁଝିପାରିଥିବ। What made the beggar stop drinking? କେଉଁଟା ନା ଓଲଗାର ୱାର୍ଡସ୍ ଏଇଠି ଲେଖାଯାଇଛି। ତୁମମାନଙ୍କୁ ଏବେ ହିଁ କହିଲି ମୁଁ। I shall never forget it. She did it all. ସେ ସବୁ କିଛି ହିଁ କରିଛି ମୋ ପାଇଁ। Why she saved me, why I change, ଇଏ ସବୁ କିଛି ଓଲଗା ପାଇଁ ହିଁ ଲେଖାଯାଇଛି। ଠିକ୍ ଅଛି, ତାପରେ ଦେଖିବା କ'ଣ ଲେଖା ହେଇଛି। What made the beggar ଗଲା। Which character? ଏଇଟା ତ ତମେ ନିଜେ ହିଁ କରିବ, ତମେ ମାନେ ଜାଣି ବି ପାରୁଥିବ ଏଇଟା କ'ଣ ହବ ନା ଓଲଗା। ଓକେ, କାହିଁକି ନା ଓଲଗା ଗୋଟେ ନୋବଲ ମ୍ୟାନ୍, ନୋବଲ ଓମେନ୍, ଯାହାର କି ୱାର୍ଡସ୍ କାଇଣ୍ଡ, ୱାର୍ଡ ଟିକେ କଡ଼କ ଥିଲା, ଯେ ଟିକେ ଖରାପ ଥିଲା, କିନ୍ତୁ ସେ ତାର ହୃଦୟରୁ ଗୋଟେ ଭଲ ବାର୍ତ୍ତା ଆଣିପାରିଥିଲା। ଇଏ ଥିଲା ତମର ଦ ବେଗର। ଆଶା କରୁଛି ଭଲ ଲାଗିଥିବ। ସେୟାର, ସବସ୍କ୍ରାଇବ୍, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବନି। ଧନ୍ୟବାଦ। ଆଗାମୀ ଭିଡ଼ିଓରେ ନିଶ୍ଚିତ ପୁଣି ଥରେ ଦେଖାହେବ ଆମର ଏଇ ହୋମ୍ ସ୍କୁଲରେ। ଠିକ୍ ଅଛି,